ବରଗଡ଼ରେ ମାଓବାଦୀ ପୋଲିସ ମୁହାଁମୁହିଁ ଘଟଣା। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କଲା ପୋଲିସ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପାଇକମାଲ ଥାନାରୁ 18 କିଲୋମିଟର ଦୂରରେ ହୋଇଥିଲା ଫାୟାରିଂ। ନିର୍ବାଚନ ପାଇଁ ଇସ୍ତାହାର କମିଟି ଗଠନ କଲା ବିଜେଡି। 38 ଜଣିଆ ଇସ୍ତାହାର କମିଟି ଗଠନ କଲା ଦଳ। କମିଟିର ଅଧ୍ୟକ୍ଷ ଚନ୍ଦ୍ରଶେଖର ସାହୁ। 6 ଜଣ ଅଧ୍ୟକ୍ଷ ନିଯୁକ୍ତ। ଅମର ପଟ୍ଟନାୟକ ଆବାହକ ଏବଂ ସସ୍ମିତ ପାତ୍ର ସହ ଆବାହକ ନିଯୁକ୍ତ। ଆସନ୍ତା 2-3 ଦିନ ଭିତରେ ବିଜେପିର ଆସିବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ସମସ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା। ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଲେ ସୂଚନା। କହିଲେ, ଆଶାୟୀ ପ୍ରାର୍ଥୀ ଟିକେଟ୍ ଦାବି କରିବା ନୂଆ କଥା ନୁହେଁ। ପ୍ରଚାରରେ କମ୍ପିଲାଣି ଗଳିକନ୍ଦି। ସମର୍ଥକଙ୍କ ସହ ରାଲି, ରୋଡ୍ ଶୋ କରି ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନ। କୁଚିଣ୍ଡାରେ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାଇକ୍ ରାଲି। ଏପଟେ ଆଠମଲ୍ଲିକରେ ପ୍ରଚାର ରାଲିରେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସୁଛି ଇଭିଏମ୍। ଖୋର୍ଦ୍ଧାସ୍ଥିତ ପଣିଆଗାରରୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍କୁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଆସିଲା ଇଭିଏମ୍। ସେପଟେ ନିର୍ବାଚନ ବେଳେ ମାଓ ଦମନ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। ଓଆରଏସଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ପୂର୍ବରୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ମୋକିମ କହିଲେ, ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ସନ୍ଦେଶଖାଲି ମାମଲାର ହେବ ସିବିଆଇ ତଦନ୍ତ। କଲିକତା ହାଇକୋର୍ଟ ଦେଲେ ସିବିଆଇ ତଦନ୍ତର ନିର୍ଦ୍ଦେଶ। ଯାଞ୍ଚର ଅନୁଧ୍ୟାନ କରିବେ କଲିକତା ହାଇକୋର୍ଟ। ମେ 2ରେ ମାମଲାର ପରବର୍ତ୍ତୀ ଶୁଣାଣି।